ବେଳେବେଳେ ନା ଲାଇଫ୍ରେ ଏମିତି ଜଣେ ଜଣେ କଷ୍ଟମର ଆସନ୍ତି କି ଯିଏକି ଆପଣଙ୍କର ଯେତେ ବି ଭୁଲ ଥାଉ, ଆପଣଙ୍କ ଭୁଲକୁ ସବୁବେଳେ ଆପ୍ରିସିଏଟ୍ କରୁଥିବେ, ଆପଣଙ୍କ ଭୁଲକୁ ସଂଶୋଧନ କରିବାକୁ ଚାହୁଁଥିବେ। ଏତେ ଓଡ଼ିଆ କହିଦେଲି ମୁଁ, କେମିତି କହିଦେଲି ଭାବୁଛି। ଫିର୍ ବି ଆଜି ଆପଣମାନଙ୍କୁ ଯେଉଁ କେକ୍ଟା ଦେଖାଉଛି, ସେଇଟା ମାନେ ଭାଇଙ୍କର ଜଣେ ଥିଲା ଆଉ ସିଏ ମୋ ଠାରୁ ସବୁବେଳେ କେକ୍ ନିଅନ୍ତି। ମୁଁ ତାଙ୍କ କଥା ବହୁତ ଥର ମୋ ଭିଡ଼ିଓରେ କହିଛି, ଆପଣମାନେ ବି ବହୁତ ଥର ଶୁଣିଥିବେ। ତ ତାଙ୍କ ଭାଇଙ୍କର ବର୍ଥଡେ ଥିଲା ଆଉ ସିଏ ମୋତେ ଦୁଇଟା କେକ୍ର ଅର୍ଡ଼ର ଦେଇଥିଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି। ତ ଗତ କିଛି ଦିନ ପୂର୍ବରୁ ବି ତାଙ୍କ ଭଉଣୀଙ୍କ ବର୍ଥଡେ ଥିଲା, ଗୋଟେ ଚକୋଲେଟ୍ ଫ୍ଲେଭର କେକ୍ ନେଇଥିଲେ, ଯେଉଁଟାକି ଚକୋଲେଟ୍ ଆଉ କଫି ବାଲା ଫ୍ଲେଭର ଥିଲା, ଯେଉଁଟାରେ କି ମୁଁ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁକା ଆପଣମାନଙ୍କୁ ଲାଷ୍ଟକୁ ଫଟୋ ଦେଇଦେଇଛି ଆଉ ତା ସହିତ ତାଙ୍କ ଫ୍ୟାମିଲି ଫଟୋ ବି ଦେଇଦେଇଛି। ମୁଁ ତାଙ୍କୁ ପଚାରିନି, ଫିର୍ ବି ଦେଇଦେଇଛି। ହୋପ୍ କରୁଛି ଭାଇ ରାଗିବେନି ମୋ ବିଷୟରେ କି କିଛି ଖରାପ ବି ଭାବିବେନି। ଆଉ ଆପଣମାନଙ୍କୁ ମୋ କେକ୍ ଗୁଡ଼ାକ କେମିତି ଲାଗୁଛି, ସେଇଟା ତ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିନେବେ ଆଉ ଇନଷ୍ଟାଗ୍ରାମ ଫଲୋ ବି କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।